ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଖରିଫ ବୁଣା ଧାନରେ ବେଉଷଣ ଓ ଖାଦ୍ୟସାର ପ୍ରୟୋଗ, ଉନ୍ନତ ପ୍ରଣାଳୀରେ ଗେଣ୍ଡୁ ଫୁଲ ଚାରା ପ୍ରସ୍ତୁତି ବିଷୟରେ। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଏବଂ 28 ଭାଗ ହେଉଛି ଖାଲ ଜମି। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରୁଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁଆ କରିଥାନ୍ତି। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା କିଛି ଅଧିକ।
ଚାଷୀ ଭାଇମାନେ, ଆମେ ସାଧାରଣତଃ ଦୁଇ ପ୍ରକାର ଧାନ ଚାଷ କରିଥାଉ। ଗୋଟେ ବୁଣା ଧାନ, ଆଉ ଗୋଟେ ହେଉଛି ଆମେ ଯେଉଁଟା ଡାଇରେକ୍ଟ ସିଡେଡ଼ ରାଇସ୍ କହୁଛୁ, ଆଉ ଗୋଟେ ହେଉଛି ରୋପା ଧାନ ବା ଟ୍ରାନ୍ସପ୍ଲାଣ୍ଟେଡ଼ ରାଇସ୍। ଆପଣଙ୍କର ବୁଣା ଧାନରେ ଏକ ମୁଖ୍ୟ ସମସ୍ୟା ହେଉଛି ଘାସ। ଏଇ ଘାସର ନିୟନ୍ତ୍ରଣ କରିବା ପାଇଁ ଆମେ ଏକ ବିଶେଷ ବା ସ୍ୱତନ୍ତ୍ର ପ୍ରକ୍ରିୟା କରିଥାଉ, ସେଟା କୁହାଯାଏ ଆମର ବେଉଷଣୀ। ତାପରେ ପରେ ଆଉ ଏକ ପ୍ରକ୍ରିୟା କରାଯାଇଥାଏ, ସେଟା ହେଉଛି ଖେଳୁଆ। ବେଉଷଣ ଆମେ ଯେଉଁଟା କହୁଛୁ, ବେଉଷଣୀର ଆପଣଙ୍କର ଦୁଇ ପ୍ରକାର ଆପଣଙ୍କୁ ଫାଇଦା ମିଳିଥାଏ ବା ଲାଭ ମିଳିଥାଏ। ଗୋଟିଏ ହେଉଛି ଘାସ ନିୟନ୍ତ୍ରଣ କରିବା ସହିତ ଆପଣଙ୍କର ଯେଉଁ ଗଛ କେତେ ରହିବ, ମାନେ ଆପଣଙ୍କର ଉପଯୁକ୍ତ ପରିମାଣରେ ଗଛ ଯେଉଁ ଏକ ବର୍ଗ ମିଟର ପ୍ରତି ଧରନ୍ତୁ ଆପଣଙ୍କର ଯଦି ଧାନ ଅମଳ କରିବାକୁ ଆମେ ଦେଖୁ ଭଲ ଧାନ ଅମଳ ହେବ 300ରୁ 400 ଯଦି କେଣ୍ଡା ବାହାରିଲା ଗୋଟେ ବର୍ଗ ମିଟରରୁ, ତାହେଲେ ଆପଣଙ୍କର ଭଲ ଧାନ ହେବ। ଏହାକୁ କରିବା ପାଇଁ ଯଦି ଆପଣଙ୍କର ବହଳ ଗଛ ରହିଗଲା, ତାହେଲେ ଆପଣଙ୍କର ଗଛ ଗଛ ମଧ୍ୟରେ କମ୍ପିଟିସନ୍ ହେବ, ତ ଆପଣଙ୍କର ଭଲ ବୃଦ୍ଧି ଘଟିବ ନାହିଁ। ଯଦି ପତଳା ରହିଗଲା ମଧ୍ୟ ଆପଣଙ୍କର ଅମଳ କମ୍ ହେବ। ତେଣୁ ଏକ ବର୍ଗ ମିଟର ଏକ ଉପଯୁକ୍ତ ପରିମାଣର ଗଛ ରଖିବା ପାଇଁ ଆମେ ବେଉଷଣୀ ମଧ୍ୟ କରିଥାଉ। ଯଦି ଆମର ବୁଣା ଧାନଟା ଯଦି ଛାଟିକି ବୁଣିଥାଉ ବା ଆପଣଙ୍କର ଧାଡ଼ିକି ଧାଡ଼ି ନ ବୁଣା ହେଇଥାଏ, ତାହେଲେ ବେଉଷଣୀ କରିବା ଅପରିହାର୍ଯ୍ୟ। ଆଉ ଯଦି ଆପଣ ବୁଣା ଧାନ କରିଥାନ୍ତି, ତାହେଲେ ବେଉଷଣୀ କରିବା ଆବଶ୍ୟକ ନଥାଏ, କେବଳ ଘାସ ବାଛି ଦେଇ ଆପଣ ସାର ପ୍ରୟୋଗ କରିପାରିବେ। ମନେ ରଖିଥାନ୍ତୁ, ଧାନ ବୁଣିବାର 3ରୁ 4 ସପ୍ତାହ ମଧ୍ୟରେ ବେଉଷଣୀ କରିବା ଅପରିହାର୍ଯ୍ୟ, ଯଦି ଆପଣଙ୍କର ପାଣିର ସୁବିଧା ଅଛି। ଯଦି ଆପଣଙ୍କର ପାଣିର ସୁବିଧା ନାହିଁ, ତାହେଲେ ଆପଣଙ୍କୁ ପାଣି ପାଇଁ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର ଯଦି ଆମେ ବିଳମ୍ବ କରିବା ବେଉଷଣୀରେ, ତାହେଲେ ଗଛର ଯେଉଁ ମୃତ୍ୟୁ ସଂଖ୍ୟା ଯଦି ଆପଣଙ୍କର ହେଇଯିବ ଅଧିକା, ମୋର୍ଟାଲିଟି ରେଟ୍ ଆସିବ ବା ଗଛ ଅଧିକା ମରିଯିବ ଯଦି ଆମେ ଡେରିରେ ବେଉଷଣୀ କରିବା। ଏଣୁ ପ୍ରକୃଷ୍ଟ ସମୟ ହେଉଛି ବୁଣିବାର 3ରୁ 4 ସପ୍ତାହ ମଧ୍ୟରେ ଆପଣ ବେଉଷଣୀ କରିଦେବେ। ଏ ବେଉଷଣୀ କ'ଣ ନା ଆମେ କହୁଛୁ ଯେ ଆପଣଙ୍କର criss cross ploughing. Criss cross ploughing ମାନେ ଆପଣ ଗୋଟିଏ ଯଦି ଲମ୍ବ ପଟେ ମାରିଲେ ଆଉ ଗୋଟେ ଓସାର ପଟେ ମାରିକି ଆପଣଙ୍କର ହଳ କରି ଦେଶୀ ଲଙ୍ଗଳରେ ଆମେ ତାକୁ ବେଉଷଣୀ କରିଥାଉ। ବେଉଷଣୀ କରିବା ପରେ ଆପଣଙ୍କର ମୁଖ୍ୟ ହେଉଛି ଖେଳୁଆ। ଖେଳୁଆ ମାନେ ଯେଉଁଠି ଆପଣଙ୍କର ଧାନ ଗଦା ହେଇଯାଇଥିବ, ଧରନ୍ତୁ ଗୋଟେ ଗୋଟେ ଲାଗି ଲାଗି ଜାଗାରେ ରହିଗଲା, ଆମେ ତାକୁ ଖେଳେଇକି ତାକୁ ଉପଯୁକ୍ତ ପରିମାଣରେ ବା ଗୋଟେ ଜାଗାରେ ଉପଯୁକ୍ତ ଡିଷ୍ଟାନ୍ସରେ ବ୍ୟବଧାନରେ ଆମେ ତାକୁ ରୋପଣ କରିଥାଉ, ସେଟାକୁ କୁହାଯାଏ ଖେଳୁଆ। ଯଦି କୌଣସି ପ୍ରକାରରେ ଆପଣଙ୍କର ତଳି ସଂଖ୍ୟା କମିଗଲା, ଗୋଟେ ବର୍ଗମିଟର କମିଗଲା, ତାହେଲେ ଆମେ ଗୋଟେ ଉପାୟ ମଧ୍ୟ କରିଥାଉ। ଆପଣଙ୍କର ଏକ ଦଶମାଂଶ ଜାଗାରେ ବା 10 ଭାଗରୁ 1 ଭାଗ ଜାଗାରେ ବହଳ ତଳି ପକାଇ ଆମେ ଛାଡ଼ି ଦେଇଥିବା ତାକୁ। ଯଦି ପରବର୍ତ୍ତୀ ସମୟରେ ଖେଳୁଆ ପ୍ରଣାଳୀ ପରେ ଯଦି ଆପଣଙ୍କର ତଳି ସଂଖ୍ୟା କମ୍ ରହିଲା, ତାହେଲେ ଆମେ ସେଇ ଯେଉଁ ବହଳ ଜାଗାରୁ ତଳି ଓପାଡ଼ିକି ନେଇ ସେଠି ଆମେ ଗ୍ୟାପ୍ ଫିଲିଂ କରିଥାଉ ବା ଯେଉଁଠି ଆପଣ ଖାଲି ଜାଗା ଥାଏ ସେଠି ପୂରଣ କରିଥାଉ। ଏଇ ବେଉଷଣୀ ସମୟରେ ଆପଣଙ୍କର ସାଧାରଣତଃ ଆମେ ବୁଣା ଧାନରେ କ'ଣ କରିଥାଉ ନା ଅଧେ ଯେତିକି ଯବକ୍ଷାରଜାନ ଜାତୀୟ ସାର ବା ନାଇଟ୍ରୋଜେନ୍ ଜାତୀୟ ସାର ଆମେ ଯାହା ଦେବା କଥା ଅଧେ ଦେଇଥାଉ ଏବଂ ଫସ୍ଫରସ୍ ପଟାସର ପୂର୍ଣ୍ଣ ମାତ୍ରା ଆମେ ଦେଇଥାଉ। ଯଦି ଆପଣଙ୍କର ବର୍ଷା ଅଭାବ ବା ପାଣି ଅଭାବ ଅଛି, ବେଉଷଣୀ ହେଇପାରୁନି, ତାହେଲେ ଆମେ ଆପଣମାନଙ୍କୁ ସଜେସନ୍ ଦେଉଛୁ ବା ଆମର ନିୟମ କହୁଛି, ଆପଣ ସାଙ୍ଗେ ସାଙ୍ଗେ ଘାସ ବାଛି ଦେଇ ଆପଣ ସାର ଯେତିକି ବେଉଷଣୀ ସମୟରେ ସାର ଦେବା କଥା ସେ ସାରକୁ ଦେଇଦିଅନ୍ତୁ। ଯେଉଁ ଜମିରେ ଆପଣଙ୍କର ପରବର୍ତ୍ତୀ ସମୟରେ ଅଧିକ ପରିମାଣରେ ଜଳ ଜମି ରହୁଛି, ସେ ସମୟରେ ଯଦି ଆପଣଙ୍କର ଥୋଡ଼ ସାର ଆଉ ବେଉଷଣୀର 15 ଦିନ ପରେ ଆମେ ଯେଉଁ ଅଧେ ଯବକ୍ଷାରଜାନ ଜାତୀୟ ସାର ଦେଉ, ସେ ସାର ଯଦି ନ ଦେଇ ହେବ, ତାହେଲେ ଆପଣ ବେଉଷଣୀ ସମୟରେ ସବୁ ପ୍ରକାର ସାର ଦେଇଦେବା ପାଇଁ ଆପଣଙ୍କୁ ଅନୁରୋଧ। କାରଣ ବହୁତ ପାଣିରେ ଆପଣ ସାର ପକାଇଲେ ସେ ସାର ଉପଯୋଗରେ କମ୍ ଲାଗେ ଏବଂ ଅଧିକ ଲସ୍ ହୁଏ।
ଆମର ସାର ଯେଉଁ ଦିଆ ହୁଏ ଆପଣଙ୍କର ଯବକ୍ଷାରଜାନ 60 କେଜି ହେକ୍ଟରକୁ, 30 କେଜି ଫସଫରସ୍ ହେକ୍ଟରକୁ, ଆଉ ହେକ୍ଟର ପ୍ରତି 30 କେଜି ପଟାସ। ଆମେ ଏଇ ବେଉଷଣି ସମୟରେ ଆପଣଙ୍କର ଅଧେ ଯବକ୍ଷାରଜାନ ଜାତୀୟ ସାର ବା 30 କେଜି ଯବକ୍ଷାରଜାନ ଜାତୀୟ ସାର ଏବଂ ପୂର୍ଣ୍ଣ ପଟାସ ଜାତୀୟ ସାର ଆମେ ଏଇ ବେଉଷଣି ସମୟରେ ପ୍ରୟୋଗ କରିଥାଉ। ଯେଉଁ ଆଉ ରହିଲା ଯେତିକି ଅଧେ ଯେଉଁ 30 କେଜି ଯବକ୍ଷାରଜାନ, ସେଥିରୁ 15 କେଜି ବେଉଷଣିର 15ରୁ 20 ଦିନ ପରେ ଗୋଟେ ଦେଇଥାଉ, ଆଉ ଗୋଟେ ଥୋଡ଼ ବାହାରିବା ସମୟରେ ସେଇ 15 କେଜି ସାର ଦେଇଥାଉ। ଏହି ପରିମାଣରେ ଉପାୟରେ ଯଦି ଆପଣ ଖାଦ୍ୟ ସାର ପରିଚାଳନା କରିବେ, ନିଶ୍ଚୟ ଆପଣ ଧାନ ଚାଷରୁ ଲାଭବାନ ହୋଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପର୍ବାଣୀ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଥିପାଇଁ ଆମେ ଯାଉ ଫୁଲ ବଜାରକୁ। ତା ଛଡ଼ା ଖାଲି ଫୁଲ ଚାଷ କରିଦେଲେ ତ ହେବନି, ପାଖରେ ଗୋଟିଏ ଫୁଲ ବଜାରଟିଏ ଦରକାର। ଆଉ ବଜାରକୁ ଚାହିଁ ଫୁଲ ଚାଷ ମଧ୍ୟ କରିବା ଦରକାର। ଯେତେଗୁଡ଼ିଏ ଫୁଲ ଅଛି ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀମାନେ ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମ ଉପଯୋଗୀ ଓ ତାର ଉନ୍ନତ ଚାରା ଉତ୍ପାଦନ କୌଶଳ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ଆମେ ସାଧାରଣତଃ ଫୁଲ ଚାଷ ଭିତରେ ମେରିଗୋଲ୍ଡ ସେଇ ଚାଷରୁ ବହୁତ ଲାଭ ଏବଂ ଏପରିକି ଦୈନିକ ଖର୍ଚ୍ଚରୁ ଆମେ ଚାଷୀମାନେ ମେଣ୍ଟାଇ ପାରିବା। ଏଇ ଚାଷ କରିବା ପୂର୍ବରୁ ଆମେ ଆର ଚାରା ପ୍ରସ୍ତୁତି ଏବଂ ଆର ଯେଉଁ କଟିଂସ୍ ରହିଛି ତା ବିଷୟରେ ଆମର ନିହାତି ଜାଣିବା ଦରକାର। ସାଧାରଣତଃ ଏଇ ମକମଲ୍ଲି ଗଛ ଆମେ ଖରାଟିଆ ଏବଂ ଶୀତଦିନିଆ, ବର୍ଷା ଦିନିଆ, ଏପରିକି ବର୍ଷ ସାରା ବି ଆମେ ଚାଷ କରିଥାଉ। ଚାଷୀମାନେ ସାଧାରଣତଃ ଏହି ଚାରା ଗୁଡ଼ିକ ସରକାରୀ ଦପ୍ତରରୁ ଗ୍ରହଣ କରିଥାନ୍ତି। ସାଧାରଣତଃ ଚାଷୀମାନେ ନିଜେ ବି ସେମାନେ ରେଜ୍ କରିପାରିବେ। ସାଧାରଣତଃ ଶୀତ ଦିନରେ ଆମେ ଯଦି କୌଣସି ମା ଗଛ ଯଦି ରଖିଥିବା, ତାକୁ ଆମେ ପ୍ରତିବର୍ଷ ଆମେ ଶୀତ ଦିନେ ତାକୁ କଟିଂସ୍ ବା ଡାଳ କାଟିକିରି ଆମେ ଲଗାଇ ପାରିବା, ଯାହାକି ଗୋଟେ ଗଛରୁ ଆମେ ପ୍ରାୟ 20ରୁ 30ଟି ଡାଳ ବି ବାହାରିବ। ତାକୁ ଆମେ ଚାରା ଆମେ ପ୍ରସ୍ତୁତି କରି ଆମେ ଗଛ କରିପାରିବା। ଗେଣ୍ଡୁ ଚାଷ ଦୁଇ ପ୍ରକାର, ସାଧାରଣ ଭାବେ ଆମେ ଦୁଇ ପ୍ରକାର କହିବା। ସାଧାରଣତଃ ଗେଣ୍ଡୁ ଚାଷ ମଞ୍ଜିରୁ ବି ହେଇଥାଏ ଏବଂ ଗଛର ଡାଳରୁ ହେଇଥାଏ। ମଞ୍ଜିରୁ ଯେଉଁ ଚାଷ କରାଯାଏ, ସେଇ ମଞ୍ଜିରୁ ଶୀଘ୍ର ଆମର ଚାରା ବାହାରିଥାଏ ଏବଂ ସେ ଚାରା ପଟାଳି କରିବା ପାଇଁ ଆମେ ପ୍ରଥମେ ଗୋଟେ ପଟାଳି କରିବା। 1ରୁ 1.5 ମିଟର ବା 3ରୁ 4 ମିଟର ଓସାର ଏବଂ 1.5 ଫୁଟ ଉଚ୍ଚାରେ ଆମେ ଗୋଟେ ପଟାଳି କରିବା। ଏହିପରି 5ଟି, 10ଟି, 12ଟି ପଟାଳି କରିବା ଆମ ଅନୁସାରେ। ମଞ୍ଜି ଗୁଡ଼ିକ ଆମେ ଆଣିବା, ଗେଣ୍ଡୁ ମଞ୍ଜି ଗୁଡ଼ିକ। ଏଇ ଯେଉଁ ପଟାଳି ତିଆରି କରିବା, ଏଇ ପଟାଳିର ପ୍ରଥମେ ଏଇ ଭର୍ମି କମ୍ପୋଷ୍ଟ, ଜିଆ ଖତକୁ ଆମେ ଉନ୍ନତ ଭାବରେ ତାକୁ ମିଶେଇକିରି ଆମେ ପଟାଳି ତିଆରି କରିବା। ଏଇ ପଟାଳିରେ ଫର୍ମାଲିନ୍ ଆମେ ପକେଇ ତାକୁ ଆମେ ବିଶୋଧନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିକୁ କାପ୍ଟାନ ବା ଥିରାମ ଦେଇ ଆମେ ତାକୁ ବିଶୋଧନ କରିବା। ପରବର୍ତ୍ତୀ ଅବସ୍ଥାରେ ମଞ୍ଜି ଛୋଟ ହୋଇଥିବାରୁ ସେଥିରେ ବାଲି ମିଶାଇ ଆମେ ଧାଡ଼ିକୁ ଧାଡ଼ି 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଆମେ ଯଦି ତାକୁ ପକାଇବା, ତେବେ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିରୁ ଗଜା ହୋଇ ତାପରେ ସେ ଚାରା ଉତ୍ପାଦନ ହୋଇଥାଏ। ଏବଂ ଏଇ ଚାରା ଉତ୍ପାଦନ ହେବା ପାଇଁ ପ୍ରଥମେ ଆମେ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ, ଯାହା ଯେଉଁଟା ହାର୍ଡ଼ ସିଡ୍ କୋଟ୍, ତାକୁ ଘୋଡ଼େଇକି 2-3 ଦିନ ରଖିବାକୁ ପଡ଼ିବ। ହେବା ପରେ ଚେର ଗୁଡ଼ିକ, ଗଛ ଗୁଡ଼ିକ ବାହାରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନିଜ ପଟାଳିରେ ଆମେ ଲଗାଇବା। ଯାହାକି ଏଇଟା ଗଜା ହେଲା, ବର୍ତ୍ତମାନ ଚେର ହେଲା। ଚେର ହେବା ପରେ ଏଇଟାକୁ ନେଇ ଆମେ ଯଦି ଚାଷ କରିବା, ଚାଷ କଲା ପରେ ସେଥିରେ ମା ଗଛ ଆସିବ। ଏଇଟା ହେଲା ଛୁଆ ଗଛ ଆସିଲା। ବର୍ତ୍ତମାନ ମା ଗଛରେ ଆସିବ, ତାର ବ୍ୟବଧାନ ରହିବ 10ରୁ 15 ଫୁଟ ଦୂରତାରେ ଆମର ଆସିବ, ଯାହାକି ଗଛର ଗ୍ରୋଥ ହେବ। ଏଇ ଗଛ ବଢ଼ିବା ପରେ ଆମର ପ୍ରତ୍ୟେକ ଗଛରୁ ପୁଣି ଆଉଥରେ ତାକୁ କଟିଂସ୍ ଆମେ ବ୍ୟବହାର କରିବା। ଏପରିକି କଟିଂସଟାକୁ ଯଦି ଆମେ ବ୍ୟବହାର କରିବା, ତେବେ ସେଇ କଟିଂସକୁ ବି ଯଦି ଆମେ ଗଛ ଲଗାଇବା, ତେବେ ସେଥିରୁ ବି ଗଛ ହୋଇଥାଏ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ, ଏଇ ଯେଉଁ କଟିଂ କରିବା ପାଇଁ ଗୋଟିଏ ଡାଳରେ 3ରୁ 4ଟି ଗଛ ରହିବ ଏବଂ ଏପରିକି ଗୋଟିଏ ଡାଳରେ ଏଇ ଯେଉଁ କଟିଂସ୍ କାଟିବା ପାଇଁ ପ୍ରଥମେ ଗୋଟିଏ ଡାଳଟି ଗୋଟେ ସାଇଡ଼ରୁ ଭଙ୍ଗାଯାଏ ଏବଂ ଏଇ ଭଙ୍ଗାଯାଇ ସେଥିରୁ 3-4ଟି ପତ୍ର ଥାଇ ତାକୁ ଗୋଟିଏ ଗୋଟିଏ ଗଛ ଲଗାଯାଏ। ଏଇ ଗଛ ଲଗାଇବା ପାଇଁ ବୋଲି ଯଦି ପୁଣି ଆଉଥରେ ଚାରା କରିବା, ତାକୁ ଆଉଥରେ ପୁଣି ଗୋଟେ ପଟାଳି କରିବା ବା ମାଟି ବା ବାଲି ମାଟି ଅଂଶ ଅଧିକା ବା ବାଲି ରଖି ତାକୁ ଆମେ ଗଜା କରିବା। ଗଜା କରିବା ପାଇଁ ହରମୋନ୍ ରହିଛି, ରୁଟେକ୍ସ ରହିଛି, ରୁଟେକ୍ସ ବା ସେରାଡେକ୍ସ ଏ ରହିଛି। ସେଇ ହରମୋନ୍ ଲଗେଇ ତାକୁ ଯଦି ଗଛ ଫୁଟିବା, 4ଟି 6ଟି ପତ୍ର ଥାଇ ଯଦି ଗଛଟି ଫୁଟିବା, ତେବେ ସେଥିରୁ ଚେର ହୋଇ ସେ ଗଛ ହେବ। ଦ୍ୱିତୀୟରେ ଯିବା ଆମର ଡାଳର ଯେଉଁ କଟା ଗଛ ଲଗେଇବା। ଏଇ ଯେଉଁ କଟା ଗଛ ଯେଉଁ ଶୀତ ଦିନ ଏବେ ଆସିବ, ଏଇ ଯେଉଁ ଶୀତ ଦିନେ ଆମର କଟା ଗଛ ଦିଆଯାଏ। ଏବେ ଶୀତ ଦିନ ଆସିଲା, ବର୍ତ୍ତମାନ ଏବେ ଗଛ ଦିଆଯିବ। ମୁଁ ଏଠାରେ କହିଲି ଛାଡ଼ି ଆପଣଙ୍କର ପ୍ରତି ଗୋଟେ ମାସ ଅନ୍ତରରେ ଆପଣ ଜର୍ମିନେସନ୍ କରିବେ। ବର୍ତ୍ତମାନ ଏବେ ସମୟ ଅଛି, ଚାଷୀମାନେ ନଭେମ୍ବର ମାସରେ ଏବେ ଲଗାଇବେ, ଯାହାକି ଚାରା ପ୍ରସ୍ତୁତ ଯେଉଁ ଆଗରୁ କରିଥିବେ ବା କରିବେ ଏବେ ବି ଏଇ ନଭେମ୍ବର ମାସରେ ଲଗାଇଲେ ସେ ଡିସେମ୍ବର ଜାନୁଆରୀ ବେଳକୁ ତାଙ୍କର ଫୁଲ ଆସିଯିବ। ଏବଂ ଏହା ହେଉଛି ଆପଣଙ୍କର କଟା ଚେରା, କଟା କାଟିବାର ଚେର ଖାଇ କାଟିବାର ଡାଳକୁ ଯଦି ଆମେ ଲଗାଇବା ତେବେ ଏହା ହେଇପାରେ। କଟା ଚେରରେ ଆମେ କ'ଣ କରିବା, ଯେପରି ଭାବରେ ଆମେ ମଞ୍ଜିରୁ ଗଛ ଲଗାଇଲେ ସେହିପରି ଯେକୌଣସି ଗଛର ଆପଣଙ୍କର ସେଇ ଯେଉଁ କଲର୍ ଭେରାଇଟି ରହିଛି, ଆପଣଙ୍କର ବର୍ତ୍ତମାନ ପିଙ୍କ ଆସିବ, ୟେଲୋଇସ୍ ପିଙ୍କ ଆସିବ, ଡିପ୍ ପିଙ୍କ ଆସିବ, ରେଡ଼୍ ପିଙ୍କ ଆସିବ। ଏଇ ଗଛ ଗୁଡ଼ିକ ଲଗାଇ ପ୍ରତି ଗଛର ଆମେ ତାକୁ ନିୟନ୍ତ୍ରଣ କରିବା। ଉପରୁ ଚୂଳ ଗୁଡ଼ିକ କାଟି ଡାଳ କାଟିକି, ମୁଁ ପ୍ରଥମ ଯେମିତି ବର୍ଷା ଦିନ ଯେଉଁ ମଞ୍ଜିରୁ ଗଛ ବାହାରିକି ଆମେ କାଟିଥିଲେ, ଏଇଟାକୁ ବି ସେହିପରି କାଟି ଆମେ ମାଟି ପଟାଳି କରି, ମାଟି ବାଲିର ପଟାଳି କରି ସେଥିରେ ଗଛ ଲଗାଇବା। ରୁଟେକ୍ସ ଦେଇକି ଏହାର ବଂଶ ବିସ୍ତାର କରିବା। କିଛି ଗୋଟାଏ 1.5 ଫୁଟ ହେବ ଗଛ ହେଲା ପରେ ଏହାକୁ ଆମେ ସଂଗ୍ରହ କରିବା। ସଂଗ୍ରହ କରି ଏହାକୁ ନେଇକି ଆମେ ଲଗାଇବା। ଅର୍ଥାତ୍ ଏଠାରେ କହିବା ଉଦ୍ଦେଶ୍ୟ ଯେ ଆମର ଏଇ ଯେଉଁ କାଟିବାର ଶୈଳୀକୁ ଆମେ ଯଦି ଠିକ୍ ରୂପେ ଅବଲମ୍ବନ କରିବା, ତେବେ ଏହିପରି ଚାରା ପ୍ରସ୍ତୁତ କରି ଆମେ କଟିଙ୍ଗସରୁ ବା ବିହନ ମଞ୍ଜିରୁ ଆମେ ଯଦି ଚାଷ କରିବା, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ଷ ସାରା ଲାଭବାନ ହେଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କେତେକ ପନିପରିବା ଅଛି ଯାହାକୁ ଆମେ କେବଳ କଞ୍ଚା ହିସାବରେ ଖାଇବାକୁ ପସନ୍ଦ କରିଥାଉ। ଏଇଭଳି ତ ଅନେକ ପନିପରିବା ଅଛି, ହେଲେ ସେଗୁଡ଼ିକ ମଧ୍ୟରୁ ସମସ୍ତଙ୍କ ଆଦର ଗୋଟିଏ, ତାହା ହେଲା କାକୁଡ଼ି। ଖରାଦିନେ ଏହାର ସବୁଠାରୁ ବେଶୀ ଚାହିଦା ଥିଲେ ମଧ୍ୟ ଆଜିକାଲି ବର୍ଷସାରା ଏହାର ବଜାରରେ ଦେଖିବାକୁ ମିଳିଲାଣି। ହେଲେ ଏହି ସମୟରେ ଫସଲର କେତେକ ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଦିଅନ୍ତି। ଏହି ରୋଗପୋକକୁ କିପରି ନିୟନ୍ତ୍ରଣ କରିପାରିବେ ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ବର୍ଷା ଦିନରେ କାକୁଡ଼ି ଚାଷ ଯେଉଁ ଚାଷୀମାନେ କରିଛନ୍ତି, ସେଥିରେ କେତେଟା ସମସ୍ୟା ଦେଖାଯାଉଛି। ତା ମଧ୍ୟରୁ ପତ୍ର ଗୁଡ଼ାକ ଆମେ ସବୁ ଜାକି ହେଇଯାଉଛି, ପତ୍ର ପୋଡ଼ି ହେଇଯାଉଛି ଏବଂ ଫଳ ଯେଉଁ ବାହାରୁଛି, ଫଳ ମଧ୍ୟ ପୋକ ବିନ୍ଧିବା ଦ୍ୱାରା ସବୁ ବଙ୍କା ବଙ୍କା ହେଇଯାଉଛି ଏବଂ ପତ୍ର ମଧ୍ୟ କାକୁଡ଼ିର ପତ୍ର ହଳଦିଆ ହେଇଯାଉଛି କେତେ ଜାଗାରେ। ତେଣୁ ଯେଉଁ ପତ୍ର ଯେଉଁ ଆମର ଯେଉଁ ଫଳ ଆସୁଛି ସେ ମଧ୍ୟ ବେଳେବେଳେ ଫାଟିଯାଉଛି। ତେଣୁ ଏଇସବୁ ସମସ୍ୟା ଦେଖାଯାଉଛି, ଯାହାଦ୍ୱାରା କାକୁଡ଼ି ଯେତିକି ଅମଳ ହେବା କଥା ସେତିକି ହେଉନି ଏବଂ ଯେଉଁ ଫଳ ବାହାରୁଛି ତାକୁ ମଧ୍ୟ ମାର୍କେଟରେ ତା'ର ଚାହିଦା ରହୁନି। ତେଣୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇଟା ଗୋଟେ ପ୍ରଥମେ ଦେଖିବା, ଆମେ ଯଦି ଆମ କାକୁଡ଼ିରେ ଯଦି ଆମେ ଗୋଟେ ଫଳ ବିନ୍ଧା ପୋକ ଅଛି, ଫଳ ବିନ୍ଧା ଯଦି ପୋକ ରହିବ ଯେତେବେଳେ ମାରିବ, ତାହେଲେ ନିଶ୍ଚିନ୍ତ ଭାବରେ କାକୁଡ଼ିଟା ବଙ୍କା ହେବ। ତା ଛଡ଼ା ମଧ୍ୟ ଆମେ ଦେଖିବା ଯେତେବେଳେ ପତ୍ର ହଳଦିଆ ହେଇଯାଉଛି ବା ଭାଇରସ୍ ରୋଗ ହେଉଛି ବା ଭୂତାଣୁ ଜନିତ ରୋଗ ହେଉଛି ମଧ୍ୟ, ତା ଦେହରେ କାକୁଡ଼ି ଛୋଟ ଛୋଟ ହେବ, ବଙ୍କା ମଧ୍ୟ ହେଇଯିବ। ଆଉ ମଧ୍ୟ ବେଳେବେଳେ କ'ଣ ହେବ ନା ଏଇ ଯେଉଁ ଆମର କେତେଟା ଅଣୁସାରର ଅଭାବରେ ମଧ୍ୟ ଆପଣ ସବୁ ବୋରନ୍ ଗୋଟେ ଅଣୁସାର ହେବ, ତା ଦ୍ୱାରା ମଧ୍ୟ କାକୁଡ଼ିରେ ମଧ୍ୟ ଫାଟ ସୃଷ୍ଟି ହେବ, ଯେଉଁଟା ଫାଟିଯିବ ମଧ୍ୟ କାକୁଡ଼ି। ତେଣୁ ଏଇ ଯେଉଁ ରହିଲା ବିଭିନ୍ନ ପ୍ରକାର ରୋଗ ଆଉ ପୋକ, ତାକୁ ଯଦି ଆମେ ସମନ୍ୱିତ ଉପାୟରେ ଆମେ ଯଦି ତା ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ କାକୁଡ଼ିକି ର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା। ତେଣୁ କାକୁଡ଼ି ଯେତେବେଳେ ଲଗାଉଛନ୍ତି, ଯେହେତୁ କାକୁଡ଼ି ଆମର ସାଲାଡ଼ ରୂପେ ଆମେ କଞ୍ଚା ଖାଇଥାଉ, ତେଣୁ ଆ ଦେହରେ ଉତ୍କଟ ବିଷ ଆମେ ପ୍ରୟୋଗ କରିବା ନାହିଁ, କାରଣ ଯାହା ମନୁଷ୍ୟ ଶରୀରକୁ ଯାଇକି ବିଭିନ୍ନ ପ୍ରକାର ରୋଗର ସୃଷ୍ଟି କରିଥାଏ। ତେଣୁ ସେଥିପାଇଁ ଆମର ନିମ୍ବ ଜାତୀୟ ବିଷକୁ ପ୍ରଥମେ ଆମେ ପ୍ରୟୋଗ କରିବା। ନିମ୍ବ ଜାତୀୟ ବିଷ ହେଲେ ଆମର ନିମ୍ବ ତେଲ କିମ୍ବା ନିମ୍ବପତ୍ର। ନିମ୍ବପତ୍ର ଆପଣ ଛେଚିକିରି 50 ଗ୍ରାମ ନିମ୍ବପତ୍ରକୁ ଛେଚିକିରି ଭଲ ଭାବରେ ତାକୁ ଯଦି ରାତିରେ ବୁଡ଼େଇକି ରଖିବେ ପାଣିରେ ଏବଂ ସକାଳେ ତାକୁ ଆଳୁ କିମ୍ବା ମଶାରେ ଛାଣିକିରି ତାକୁ ଯଦି ନିଜେ ମଧ୍ୟ ଅବଶିଷ୍ଟ ପାଣି ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା କିଆରିରେ, ତାଦ୍ୱାରା ଆମେ ଅଳ୍ପ ଖର୍ଚ୍ଚରେ ଆମେ ମଧ୍ୟ ଭଲ ଭାବରେ କାକୁଡ଼ିର ଏଇ ଯେଉଁ ଫଳବିନ୍ଧା ହେଉ କିମ୍ବା କାକୁଡ଼ିର ଯେଉଁ ଆମର ରହୁଛି ଛୋଟ ଛୋଟ ପତ୍ର ମୋଡ଼ା ହେଉଛି, ପୋକ ହେଉଛି, ଏଗୁଡ଼ା ସବୁ ଯେଉଁ ଶୋଷକ ପୋକ ହେଉଛି, ତାକୁ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ବଜାରରେ ଯେଉଁ ନିମ୍ବ ତେଲ ତାକୁ ଆଣି 1 ଲିଟର ପାଣିରେ 5 ml ମିଶାଇକିରି ତା ଦେହରେ ସର୍ଫ ସାମ୍ପୋ ମିଶାଇକିରି ତାକୁ ମଧ୍ୟ ଯଦି ଆମେ ଭଲ ଭାବରେ ପ୍ରୟୋଗ କରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ମିଳିପାରିବ। ଯଦି ଦେଖିବା ଆମର ଟ୍ରାପ୍ ମିଳୁଛି ଆଜିକାଲି, yellow sticky trap, blue trap, ଏସବୁ ବିଭିନ୍ନ ପ୍ରକାର ଟ୍ରାପ୍ ମିଳୁଛି। ତେଣୁ ୟେଲୋ ଷ୍ଟିକି ଟ୍ରାପ୍ ବର୍ତ୍ତମାନ ଯେଉଁ ମିଳୁଛି ଶୋଷକ ପୋକମାନଙ୍କୁ, ତେଣୁ ତାକୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଲଗାଇ ପାରିବା, ଯାହାଦ୍ୱାରା କି ହଳଦିଆ ଯେଉଁ କଲର୍ ବା ଯେଉଁ ରଙ୍ଗ ଦ୍ୱାରା ଏମାନେ ଆକୃଷ୍ଟ ହେବେ ଏବଂ ତା ଦେହରେ ଗୋଟେ ଅଠାଳିଆ ପଦାର୍ଥ ଥିବ, ତା ଦେହରେ ଯେଉଁ ଶୋଷକ ପୋକ ସବୁ ଅଛନ୍ତି ଯେଉଁଟାକ ପତ୍ରକୁ ମୋଡ଼ି ଦେଉଛି ଏବଂ ପତ୍ରକୁ ଜାକି ଦେଉଛି, ଏଇ ଯେଉଁ ସବୁ ଅଛି ଶୋଷକ ପୋକ ରହୁଛି, ପତ୍ର ଉଙ୍କୁଣି କି ଧଳା ମାଛି, ଏଇସବୁ ମାନଙ୍କୁ ଆକୃଷ୍ଟ ହେଇକି ସେଥିରେ ଲାଗିବେ, ଯାହାଦ୍ୱାରା କି ଆମ ଶୋଷକ ପୋକ ସଂଖ୍ୟା କମିବ ଏବଂ ଗଛ ହୃଷ୍ଟପୁଷ୍ଟ ହେଲେ ଆମର ଯେଉଁ କାକୁଡ଼ି ଫଳିବ ସେଇଟା ଭଲ ଫଳିବ। ଏବଂ ଆମର ଯେଉଁ ଭାଇରାଲ ଜନିତ ରୋଗ ବା ଭୂତାଣୁ ଜନିତ ରୋଗ ଯେଉଁ ସବୁ ରହୁଛି, YMV ରହୁଛି, ଯେଉଁ ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ରହୁଛି ଯେଉଁଟାକ, ସେଇଟା ମଧ୍ୟ ଆମର କମିଯିବ, ବା ଭୂତାଣୁ ଜନିତ ବା ସାହିବ ରୋଗ ମଧ୍ୟ ଯେଉଁଟା ହେଉଛି ପତ୍ର ହଳଦିଆ, ସେଇଟା ମଧ୍ୟ କମିଯିବ। ତା ଛଡ଼ା ଆମର ଯେଉଁ କାକୁଡ଼ି ବଙ୍କା ହେଇଯାଉଛି, ଯେମିତି କହିଲି ପ୍ରଥମେ ନିମ୍ବରୁ ଆରମ୍ଭ କରିବା, ତାପରେ କ'ଣ କରିବା ନା ଆମେ ଯଦି ବର୍ତ୍ତମାନ ଯେଉଁ ରାସାୟନିକ ବିଷ ସବୁ ମିଳୁଛି ବଜାରରେ ତାକୁ ଆମେ ମଧ୍ୟ ପ୍ରୟୋଗ କରିବା। କେବଳ ଆମେ ଯେତେବେଳେ ଫୁଲ ଅବସ୍ଥାରେ ସାଇପରମେଥ୍ରିନ୍ ଜାତୀୟ ବିଷ ଆମେ ପ୍ରୟୋଗ କରିପାରିବା। ସାଇପରମେଥ୍ରିନ୍ ଆମର ଯେଉଁ ବିଷ ଅଛି ତାକୁ ଆମେ 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା। ମାତ୍ର ଥରେ କଲେ ଏଇଟାର ପ୍ରୟୋଗ କଲେ ଆମେ ନିଶ୍ଚିନ୍ତ ଭାବରେ କାକୁଡ଼ିରେ ଯେଉଁ ଫଳ ବିନ୍ଧା ପୋକ ହେଉଛି, କାକୁଡ଼ି ବଙ୍କା ହେଇଯାଉଛି, ତାକୁ ନିୟନ୍ତ୍ରଣ କରିବା। ତେଣୁ ଆହୁରି ମଧ୍ୟ ଯେଉଁ ପତ୍ର ପୋଡ଼ା ହେଉଛି କିମ୍ବା ପତ୍ର ସବୁ ହଳଦିଆ ହେଇଯାଉଛି, ପତ୍ର ସବୁ ସ୍ପଟ୍ ସ୍ପଟ୍ ସବୁ ହେଉଛି, ଛୋଟ ଛୋଟ ଦାଗ ହେଉଛି, ହେଲା, ତେଣୁ ପତ୍ର ଏଇ ଯେଉଁ ଶୁଖିଯାଉଛି ତାକୁ ମଧ୍ୟ ଯଦି ଆମେ ବର୍ତ୍ତମାନ ଆମର ଯେଉଁ ଟେବୁକୋନାଜଲ ଔଷଧ ଆସୁଛି ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ତାକୁ ଯଦି ଭଲ ଭାବରେ ମିଶାଇକିରି ସିଞ୍ଚନ କରିବା, ତାକୁ ମଧ୍ୟ ପ୍ରୟୋଗ କଲେ ଏଇ ଯେଉଁ ସମସ୍ୟା ଅଛି, ପତ୍ର ପୋଡ଼ିଯାଉଛି କିମ୍ବା ପତ୍ର ପୋଡ଼ିବା ଦ୍ୱାରା ଯେଉଁ ସବୁ ସମସ୍ୟା ହେଉଛି ସେଗୁଡ଼ା ମଧ୍ୟ ଦୂର ହେଇପାରିବ। ତା ଛଡ଼ା ଆମେ ଆହୁରି ମଧ୍ୟ ଆମର ହେକ୍ସାକୋନାଜଲ ଔଷଧ ମଧ୍ୟ ଆମେ ଗୋଟେ 1 ଲିଟର ପାଣିରେ ଆମର 2 ml ହିସାବରେ ମିଶାଇକିରି ତାକୁ ମଧ୍ୟ ସିଞ୍ଚନ କରିପାରିବା। ତା ଦ୍ୱାରା ମଧ୍ୟ ଫିମ୍ପି ଜନିତ ରୋଗ ଯେଉଁ ସବୁ ରହୁଛି, ପଚା, କାକୁଡ଼ି ପଚା କିମ୍ବା ଆପଣଙ୍କର ପତ୍ର ପୋଡ଼ା, ଏଗୁଡ଼ା ସବୁ ମଧ୍ୟ ନିୟନ୍ତ୍ରଣ ହେଇପାରିବ। ତେଣୁ ଏଇସବୁ ଉପାୟରେ ଆମେ ଯଦି ସମନ୍ୱିତ ଉପାୟରେ ରୋଗ ପୋକକୁ ନିୟନ୍ତ୍ରଣ କରିବା, କାକୁଡ଼ିର ଯେଉଁ ସମସ୍ୟା ଦେଖାହେଉଛି, କାକୁଡ଼ି ବଙ୍କା ହେବା, କାକୁଡ଼ି ଫାଟିବା, ଫଳ ପଚିବା କିମ୍ବା ପତ୍ର ଯେଉଁ ଶୁଖିଯିବା, ଏସବୁ ଯେଉଁ ସମସ୍ୟା ହେଉଛି ନିଶ୍ଚିନ୍ତ ଭାବରେ ସମାଧାନ ହେବ। ଆଉ ଆମେ ଉତ୍କଟ ବିଷ ଯେଉଁଟାକ ଆମର କାକୁଡ଼ିର ଫଳିଲା ଅବସ୍ଥାରେ ଯେଉଁଟାକ କ୍ଷତିକାରକ, ଯେଉଁଟାକ ରେକମେଣ୍ଡ ନୁହେଁ, ସେଇଥିରୁ ଆମେ ଦୂରେଇ ରହିବା। କେବଳ ଆମର ସାଇପ୍ରୋମେଥ୍ରିନ୍ ଜାତୀୟ ବିଷ ଗୋଟେ ଥର ଆମେ ପ୍ରୟୋଗ କରିପାରିବା, ଯାହାକୁ 1 ଲିଟର ପାଣିରେ 1 ml ହିସାବରେ କରିବା। ଆଉ ନିମ୍ବ ଜାତୀୟ ବିଷ ବାରମ୍ବାର ପ୍ରୟୋଗ କରିବା ଯେତେବେଳେ ଚାହିଁବା, ଯାହାଦ୍ୱାରା କି ଆମର କାକୁଡ଼ିର ଏଇ ଯେଉଁ ସମସ୍ୟା ସମାଧାନ ହେଇପାରିବ ଏବଂ ଚାଷୀମାନେ ନିଶ୍ଚିନ୍ତ ଭାବରେ ଭଲ ଅମଳ ପାଇପାରିବେ ଏବଂ ଯେତିକି ଅର୍ଥ ଉପାର୍ଜନ କରିବାକୁ ଆଶା ରଖିଛନ୍ତି କରି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ବିଲାପୁଟ ଗ୍ରାମର ଚାଷୀ ମାନସ କୁମାର ପ୍ରଧାନ। ସେ ଉନ୍ନତ ପଦ୍ଧତିରେ ଅମୃତଭଣ୍ଡା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଚାଷୀ ଭାଇମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବସାୟିକ ପରିମାଣରେ ଚାଷ ମଧ୍ୟ କଲେଣି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି ସିଜନରେ ଚାଷ କରିଥାଉ, ଯେମିତିକି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ, ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଇଥାଏ ଏବଂ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଅଛି। ତ ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ପରିମାଣ ବହୁତ ପରିମାଣରେ ଥିବ। ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷାଟିଏ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ୍ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସାଧାରଣତଃ ଆପଣଙ୍କର ଅମୃତଭଣ୍ଡା ଚାଷ ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହାଛଡ଼ା ଆପଣଙ୍କର କୋଇମ୍ବାଟୁର 1 2 3 4 5, ୱାସିଂଟନ, ପୁସା ମ୍ୟାଜେଷ୍ଟି, ପୁସା ନନ୍ହା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନି ଡ୍ୟୁ ଆଉ ଯେଉଁ କୁର୍ଗ ହନି ଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ବହୁତ ପରିମାଣରେ ହେଉଅଛି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ହନି ଡ୍ୟୁ କଲ୍ଟିଭରଟି, ଯେଉଁ ହନି ଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁଟା ହେଉଛି ସେଇଟା ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ ଏବଂ ଦେଖିବେ କି ତାର ଯେଉଁ ସେଥିରେ ଯେଉଁ ମଞ୍ଜି ବହୁତ ପରିମାଣରେ ନଥାଏ।
ବା ମଞ୍ଜି ଯେଉଁ ଥାଏ ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭଡ କିସମ, ମାନେ ହନିଡ୍ୟୁରୁ କ୍ରସ୍ କରାହେଇକିନା ଆମେ କୁର୍ଗ ହନିଡ୍ୟୁ ବାହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ଆଜିକାଲି ଚାଷୀ ଭାଇମାନେ ତାଙ୍କର ଫିଲ୍ଡରେ କଲେଣି। ଏହାଛଡ଼ା ଆପଣଙ୍କର ଯେଉଁ ପୁଷା ମ୍ୟାଜେଷ୍ଟି ଆଉ ଯେଉଁ ପୁଷା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁଷା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର ଯେଉଁ YVMV yellow vein mosaic virus ଯେଉଁ ରହୁଛି ବା ସାହେବୀ ରୋଗ ଯେଉଁ ହେଉଛି, ତାର ସହଣୀ କିସମ ହେଉଛି ଆପଣଙ୍କର ପୁଷା ମ୍ୟାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କିସମକୁ ଚାଷୀ ଭାଇମାନେ ନିହାତି ଭାବରେ ଚୟନ କରନ୍ତୁ। ତାପରେ ଲଗାଇବା ସମୟ ଆପଣଙ୍କୁ ତ କୁହାହେଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି ଏଇଟା ହେଉଛି ଆପଣଙ୍କର ତଳି ପକାଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛଟି ହୋଇସାରିଲା ପରେ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଗାଇନୋଡାଇସସ୍ ଭେରାଇଟି, ମାନେ ଆପଣଙ୍କର ଯେଉଁଟା ଖାଲି ଫିମେଲ୍ ପ୍ଲାଣ୍ଟ ଥିବ ସେଥିରେ, ତ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ ଆପଣ ଏମିତି ଲଗାଉଛନ୍ତି ଯେଉଁଥିରେ କି ମେଲ୍ ଫିମେଲ୍ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତଳି କିଆରି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ନିହାତି ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ଯେହେତୁ ଏଇ ମଞ୍ଜିଟି ଆପଣଙ୍କର ଟିକେ ହାର୍ଡ଼ ସିଡ୍ କୋଟ୍ ହୋଇଥାଏ ବା ଶକ୍ତ ମଞ୍ଜି ହୋଇଥାଏ, ସାଧାରଣତଃ ଜର୍ମିନେସନ୍ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ଓଦା କପଡ଼ା ରହୁଛି ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ ତାକୁ ଆମେ ତଳି ଘେରାରେ ପକାଇବା। ସାଧାରଣତଃ ତଳିଘେରା ପ୍ରସ୍ତୁତି ପୂର୍ବରୁ ତଳିଘେରା ନିହାତି ଭାବରେ ଆପଣଙ୍କର ଯେଉଁ ତିଆରି କରିବେ ସେଇଟା ସାଧାରଣତଃ ଆପଣଙ୍କର ଲମ୍ବ ହେବା ଦରକାର 3 ମିଟର, ପ୍ରସ୍ଥ ଆପଣଙ୍କର ରହିବା ଦରକାର 1 ମିଟରରୁ 1.5 ମିଟର ଏବଂ ଯେଉଁ ତଳିଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ ସେଇଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେଉଁ ତଳିଘେରା ଟିକେ ଚୟନ କରୁଛନ୍ତି ସେଇଟା ସାଧାରଣତଃ ଆପଣଙ୍କର ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି ତଳିରେ ମୂଳ ପଚା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ନିହାତି ବିଶେଷ ପରାମର୍ଶ କି 15ରୁ 20 ସେଣ୍ଟିମିଟର ଉଚ୍ଚତା ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତଳି ଘେରାରୁ ତଳି ଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର। ଏବଂ ଯେଉଁ ତଳି ଘେରାରେ ଆପଣ ଯେଉଁ ବିଶୋଧିତ ଯେଉଁ ମଞ୍ଜିକୁ କରିଛନ୍ତି ସେଇଟା ସାଧାରଣତଃ ମଞ୍ଜି ଟୁ ମଞ୍ଜି 3 ସେଣ୍ଟିମିଟର ବ୍ୟବଧାନ ମେଣ୍ଟେନ୍ କରିକି ତାକୁ ପକାଇବେ। ପକାଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି ତାକୁ ସେଇ ମଞ୍ଜି ଉପରେ ଦେଇଦେବେ। ତାପରେ ଛାଦିକରଣ ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ୍ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ୍ ହୋଇଯାଇଥାଏ। ଆପଣଙ୍କର ଯେହେତୁ ତଳି ଘେରାରେ କୁହାଯାଇଛି କି ମୂଳ ପଚା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ରହିଛି ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ। ତଳି ଘେରାରେ ପିମ୍ପୁଡ଼ି ଜନିତ ସମସ୍ୟା ଆଦି ଦେଖାହେଉଛି, ସେଥିପାଇଁ ଯେତେବେଳେ ଆପଣ ତଳି ଘେରା ପ୍ରସ୍ତୁତ କରୁଛନ୍ତି ସେ ପ୍ରତି ବେଡ୍ ପିଛା 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା କଥା। ଯଦି ବି ଆପଣ ମିଶାଇ ନାହାନ୍ତି ତାହେଲେ ତାକୁ ମଧ୍ୟ ଆପଣ ଚାରିକଡ଼ରେ ପକାଇ ମଧ୍ୟ ଦେଇପାରିବେ। ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ସେଣ୍ଟିମିଟର ହୋଇଯିବ ସେଇଟା ସାଧାରଣତଃ ଆମର ଫିଲ୍ଡ ତିଆରି କରୁଛନ୍ତି ସେଥିରେ ଲଗାଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଆଉ ମଧ୍ୟ ଚାଷୀ ଭାଇମାନେ ଯଦି ଆପଣ ତଳିକୁ ଏମିତି ବିକ୍ରି କରିବାକୁ ଚାହୁଁଛନ୍ତି, ତଳି ଆପଣଙ୍କର ସାଧାରଣତଃ 3ରୁ 4 ପତ୍ର ବିଶିଷ୍ଟ ହୋଇଯିବା ପରେ ତାକୁ ଆମେ ପଲିଥିନ୍ ମୂଳାରେ ମଧ୍ୟ ରଖିକିନା ତାକୁ ମଧ୍ୟ ବଜାରରେ ବିକ୍ରି ମଧ୍ୟ କରିଦେଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155।